ନମସ୍କାର। ଚାକିରିରୁ ବହିଷ୍କୃତ ହେଲେ ବୈପାରୀଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ଓଡ଼ିଶା ସରକାରଙ୍କ ଦୁର୍ନୀତି ବିରୋଧରେ ବା ଜିରୋ ଟଲରାନ୍ସ ଆଧାରରେ ତାଙ୍କୁ ପୋଲିସ ଚାକିରିରୁ ବହିଷ୍କାର କରିଛନ୍ତି ପୋଲିସ ଡିଜି। ପୂର୍ବରୁ ଆଇଆଇସି ସୁଶାନ୍ତ ଶତପଥୀଙ୍କଠାରୁ 37 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏ ବିଷୟରେ ପଚାରିବାରୁ ସେ କୌଣସି ଉତ୍ତର ଦେଇପାରିନଥିଲେ। ଫଳରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସକାଳ 5ଟାରୁ 7ଟା ଯାଏଁ 2 ଘଣ୍ଟା ଧରି ପୁରୀ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ତଥା ଉଚିତ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ସେ ଦେଇଛନ୍ତି ଗୁରୁତ୍ୱ। ମଠଗୁଡ଼ିକର ପୁନରୁଦ୍ଧାର ଓ ଶ୍ରୀମନ୍ଦିରର ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାର ଲ୍ୟାଣ୍ଡସ୍କେପିଂ କାମ ଡିସେମ୍ବର 9 ତାରିଖ ସୁଦ୍ଧା ସାରିବାକୁ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ। ଏହାସହ ଦୋଳବେଦୀ ଅଞ୍ଚଳର ତ୍ୱରିତ ବିକାଶ, ଅଧିକ ଦକ୍ଷ କାରିଗର ନିଯୁକ୍ତ କରି ଏମାର ମଠ, ପଞ୍ଜାବୀ ମଠ ଆଦିର ପୁନରୁଦ୍ଧାର କରିବା ସହ ପରିକ୍ରମା ପ୍ରକଳ୍ପ ସମ୍ମୁଖ ଭାଗର ରଙ୍ଗ କାମ ଆଗେଇ ନେବାକୁ କହିଛନ୍ତି ପାଣ୍ଡିଆନ। ଏହାସହ ପୁରୀରେ ହେବାକୁ ଥିବା ଶୀତଳୀକରଣ ସୁଡ଼ଙ୍ଗ ପାଇଁ ରାସ୍ତାକଡ଼କୁ ଉଠା ଦୋକାନ ହଟେଇ ଅନ୍ୟତ୍ର ଥଇଥାନ କରିବାକୁ ଦେଇଛନ୍ତି ପରାମର୍ଶ। ସିଂହଦ୍ୱାରରୁ ମରିଚି କୋର୍ଟ ପର୍ଯ୍ୟନ୍ତ ରାସ୍ତା ସଫା କରିବାକୁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ଅର୍କକ୍ଷେତ୍ରରେ ଆରମ୍ଭ ହୋଇଛି ଶାସ୍ତ୍ରୀୟ ନୃତ୍ୟ ମହାକୁମ୍ଭ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କୋଣାର୍କ। ସଂସ୍କୃତି ଓ ଐତିହ୍ୟ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିଛନ୍ତି ଦେଶ ବିଦେଶର 100ରୁ ଉର୍ଦ୍ଧ୍ୱ ବାଲୁକା କଳାଶିଳ୍ପୀ। 5 ଦିନ ବ୍ୟାପୀ ଆୟୋଜିତ 34ତମ କୋଣାର୍କ ଉତ୍ସବକୁ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ ସନ୍ଧ୍ୟାର ଆରମ୍ଭ କରିଥିଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନ ପାତ୍ର। ସେହିପରି ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ବାଲୁକା କଳା ଉତ୍ସବ ରାଜ୍ୟ ଯୁବକ୍ରୀଡ଼ା ଓ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା ହୋଇଯାଇଛି ଉଦ୍ଘାଟିତ। ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହୋଇଛି ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟ। କୋକେନ୍ ରାକେଟକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। ଓଡ଼ିଶା ସହିତ ସମ୍ପର୍କ ନେଇ ସୂଚନା ମିଳିବା ପରେ ତନାଘନା କରିଛି ସ୍ପେଶାଲ ଟାସ୍କଫୋର୍ସ ଦଳ। ଗତକାଲି ପାରାଦୀପ ବନ୍ଦରରେ ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ପାନାମା ନାମକ ଜାହାଜରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ଜାହାଜର ମାଲିକ ଭିଏତନାମର। ଜାହାଜରେ ଥିବା 21 କର୍ମଚାରୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଏତେ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ କେଉଁଠାରୁ ଆସିଥିଲା ଓ କୁଆଡ଼େ ଯାଇଥାନ୍ତା, ତାକୁ ନେଇ କରାଯାଉଛି ଖୋଳତାଡ଼। ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ଅଦଳବଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ରାଜନୈତିକ ଦଳର ଅଧ୍ୟକ୍ଷ ଇମ୍ରାନ ଖାନ ଏବେ ଦଳର ଅଧ୍ୟକ୍ଷ ପଦରୁ ହଟିଥିବା ବେଳେ ତାଙ୍କ ସ୍ଥାନରେ ପିଟିଆଇର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ବାରିଷ୍ଟର ଗୋହର ଅଲି ଖାନ। ପାର୍ଟିର ଅଧ୍ୟକ୍ଷ ହେବା ପରେ ଗୋହର ଖାନ କହିଛନ୍ତି ଯେ ସେ ଇମ୍ରାନ ଖାନଙ୍କ ପ୍ରତିନିଧି ଭାବରେ ଏହି ପଦରେ ଅବସ୍ଥାପିତ ହୋଇଛନ୍ତି ଓ ନିର୍ବାହ କରିବେ ଦଳର ସମସ୍ତ ଦାୟିତ୍ୱ। ପାର୍ଟିର ମହାସଚିବ ଭାବରେ ନିର୍ବାଚିତ ହୋଇଛନ୍ତି ଓମର ଆୟୁବ ଖାନ। ସେହିଭଳି ବେଲୁଚିସ୍ତାନରେ ମୁନିର ଅହମ୍ମଦଙ୍କୁ ମିଳିଛି ପିଟିଆଇର ଅଧ୍ୟକ୍ଷ ଦାୟିତ୍ୱ। ଚୀନରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ବ୍ୟାପିଲାଣି ରହସ୍ୟମୟ ନିମୋନିଆ। ହଠାତ୍ ଆମେରିକାରେ ନିମୋନିଆ ଆକ୍ରାନ୍ତ ହେଉଛନ୍ତି ବହୁ ସଂଖ୍ୟକ ଶିଶୁ। ଏହା ସମଗ୍ର ବିଶ୍ୱ ପାଇଁ ପାଲଟିଛି ଚିନ୍ତାର କାରଣ। ଆମେରିକାର ଓହାଇଓର ୱାରେନ୍ କାଉଣ୍ଟିରେ 145 ଶିଶୁ ନିମୋନିଆରେ ଆକ୍ରାନ୍ତ ହୋଇଥିବା ମିଳିଛି ସୂଚନା। ସେମାନଙ୍କ ବୟସ 3ରୁ 14 ବର୍ଷ ମଧ୍ୟରେ। ଏହା ଆମେରିକାରେ କେବଳ ଜାତୀୟ ହାରଠାରୁ ବହୁ ଅଧିକ ନୁହେଁ, ବରଂ ଏହାକୁ ଏକ ଆଉଟବ୍ରେକ୍ ବା ସଂକ୍ରମଣ ବ୍ୟାପିବା ମଧ୍ୟ କୁହାଯାଉଛି। ମାତ୍ର ଆମେରିକାର ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ ଏହା କୌଣସି ନୂଆ ରୋଗ ନୁହେଁ। ପୂର୍ବ ବର୍ଷଗୁଡ଼ିକ ଭଳି ନିମୋନିଆ ଲକ୍ଷଣ ଦେଖାଯାଉଛି, କିନ୍ତୁ ଏହି ବର୍ଷ ଏତେ ସଂଖ୍ୟକ ଶିଶୁ ଅଚାନକ ଆକ୍ରାନ୍ତ ହେବା ପରେ ବୃଦ୍ଧି ପାଇଛି ଚିନ୍ତା। ତେବେ ଆଶ୍ୱସ୍ତିର ବିଷୟ ଯେ ଘରେ ରହି ଆଣ୍ଟିବାୟୋଟିକ୍ ସେବନ କରି ସୁସ୍ଥ ହୋଇପାରୁଛନ୍ତି ଅଧିକାଂଶ ଆକ୍ରାନ୍ତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଚତୁର୍ଥ ଟି-20ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜ୍ ଜିତିଛି ଭାରତୀୟ ଦଳ। ଏଥିସହ ଟି-20 ଅନ୍ତର୍ଜାତୀୟରେ ସର୍ବାଧିକ ମ୍ୟାଚ୍ ଜିତିବାର ମଧ୍ୟ କରିଛି ରେକର୍ଡ। ସର୍ବାଧିକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବା ଦୃଷ୍ଟିରୁ ପାକିସ୍ତାନକୁ ପଛରେ ପକାଇ ଦେଇଛି ଭାରତୀୟ ଦଳ। ଭାରତୀୟ ଦଳର ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ହାସଲ କରିଛି ଏହି ସ୍ୱତନ୍ତ୍ର ରେକର୍ଡ। ଭାରତ ଏପର୍ଯ୍ୟନ୍ତ ମୋଟ ଖେଳିଛି 213ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ସେମାନେ 136ଟି ଜିତିଥିବା ବେଳେ ହାରିଛନ୍ତି 67ଟି। ସେହିପରି ପାକିସ୍ତାନ 226 ମ୍ୟାଚ୍ ମଧ୍ୟରୁ ଜିତିଛି 135ଟି ଏବଂ ହାରିଛି 82ଟି। ଅଷ୍ଟ୍ରେଲିଆ ବିପକ୍ଷ ଭାରତ ସିରିଜ୍ ପୂର୍ବରୁ ଏହି ରେକର୍ଡରେ ଥିଲା ପାକିସ୍ତାନ କ୍ରିକେଟ ଦଳ। କିନ୍ତୁ ସିରିଜ୍ର ଚାରୋଟି ମ୍ୟାଚ୍ ମଧ୍ୟରୁ ତିନୋଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ରେକର୍ଡରେ ନିଜର ନାମ ଲେଖିଦେଇଛି ଭାରତ। ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ରହିଛି ସମ୍ଭାବନା। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 5 ତାରିଖ ପୂର୍ବାହ୍ନରେ ଆନ୍ଧ୍ର ଉପକୂଳର ନେଲୋର ଓ ମଛଲିପଟ୍ଟନମ ଅତିକ୍ରମ କରିବାର ରହିଛି ସମ୍ଭାବନା। ବାତ୍ୟା ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।